ମମିତା ମେହେର ମର୍ଡର ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏସ୍ଡିପିଓ ଅଫିସ ଘେରାଉ କରାଯାଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଏସ୍ଡିପିଓ ଅଫିସ ଘେରାଉ କରିଥିଲେ। ଏହି ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ତାଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି ହୋଇଛି।
ଉଦ୍ଦେଶ୍ୟ ହେଲା ଜଷ୍ଟିସ୍ ଫର୍ ମମିତା ମେହେର। ଆଉ ଯେନ୍ମାନେ ମହାଲିଙ୍ଗ କଲେଜରେ ଭଉଣୀମାନେ ପାଠ ପଢ଼ିକରି ନିର୍ଯାତନାର ଶିକାର ହେଇଛନ୍, ସେମାନଙ୍କ ନ୍ୟାୟ ମିଳୁ। ମାହାଙ୍ଗାରେ ଦୁଇ ଜଣଙ୍କୁ ମାରି ଦିଆଗଲା, ନ୍ୟାୟ ନାଇଁ ମିଳିଲା। ପରୀକୁ ନୟାଗଡ଼ରେ ହତ୍ୟା କରାଗଲା, ନ୍ୟାୟ ନାଇଁ ମିଳିଲା। ଆଜି ମମିତା ମେହେରର ଖିନ ଭିନ କରିକିରି, ଛିନ ଭିନ କରିକିରି ଯେନ୍ ଭାବରେ ହତ୍ୟା କରାଗଲା, ତାର ବି ନ୍ୟାୟ ମିଳିବାର ଆଶା ଦିଶୁନାହିଁ। କାରଣ ଯେନ୍ ଗୃହରାଜ୍ୟ ମନ୍ତ୍ରୀ ପୋଲିସ ଡିପାର୍ଟମେଣ୍ଟକୁ ପରିଚାଳିତ କରୁଛନ୍, ସେଇ ପୋଲିସ ଡିପାର୍ଟମେଣ୍ଟ ତଥ୍ୟ ପ୍ରମାଣକୁ ନଷ୍ଟ କରବାର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ କରିଛେ।